ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ, ଆଜି ପଳେଇ ଆସିଛି ରୋହି ମାଛ। ତ ଚାଲନ୍ତୁ, ତାର ଗୋଟେ ରେସିପି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅଲ୍କୁ ଟିକ୍ କରିଦେବେ। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚି ପାରିବ। ଠିକ୍ ଅଛି, ବାଏ। ଚାଲନ୍ତୁ, ମୁଁ ଏବେ ଦେଖୁଛି ମୋର ରେସିପି। ତ ମାଛ ତରକାରୀ ବନେଇବା। ତ ଏବେ ତେଲ ଗରମ ହେଇଛି, ପିଆଜ ଦେଇଦେବା। ପିଆଜ ଭାଜି ଆସିଲାଣି। ସେ ମସଲା ନ ଛିଟକିବା ପାଇଁ ଟିକେ ହଳଦୀ ଦେଇଦେବା। କାରଣ ସେ ମସଲାଟା ଅଦା, ରସୁଣ, ସୋରିଷ, ଜିରା ଆଉ ପିଆଜର ପେଷ୍ଟ। ଏବେ ଦେଇଦେବା ଟମାଟୋ ପ୍ୟୁରି। ମସଲା ଟିକେ ଘାଣ୍ଟିଦେବା। ଏବେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ଏବେ ଦେଇଦେବା ଟିକେ ଲାଲ ମିର୍ଚି ପାଉଡ଼ର, ତରକାରୀଟା ଟିକେ କଲର୍ ଆସିବ। ଭଲ ଭାବରେ ଘାଣ୍ଟିଦେବା ମସଲା। ମସଲା ଆମର ହେଇଯାଇଛି। ତ ଆମେ ଏଠି ଆଳୁକୁ ଦେଇଦେବା। ଆଳୁକୁ ମୁଁ ଏଠି ଭାଜିକି ରଖିଥିଲି, ତାକୁ ମସଲା ସହ କଷିଯିବ, ସେ ଆଳୁ ବି ସିଝିଯିବ ଜଲ୍ଦି। ମସଲା ସହ ଆଳୁକୁ ଟିକେ କଷିଦେବା। 2 ମିନିଟ୍ ପାଇଁ ଢଙ୍କେଇଦେବା, ଆଳୁ ଆମର ସିଝିଯିବ। ଆମର ଆଳୁ ସିଝି ଯାଇଛି। ଏବେ ଆମେ ଦେଇଦେବା ପାଣି। ତରକାରୀ ଗରମ ପାଣି ମୁଁ କରିଥିଲି, ତ ତାକୁ ଦେଇଦେବା। ତରକାରୀ ଯଦି ମନେ ରଖିବେ, ଥଣ୍ଡା ପାଣି କେବେ ଦେବେନି, ଗରମ ପାଣି ହିଁ ଦେବା। ତ 2 ମିନିଟ୍ ପାଇଁ ଢକେଇଦେବା, ତରକାରୀ ଫୁଟିବାକୁ ଦେବା ତରକାରୀକି। ତାପରେ ଆମେ ମାଛ ପକାଇବା। ଏବେ ଦେଖିବା ତରକାରୀ। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଦେଇଦେବା ମାଛ। ଏବେ ଦେଇଦେବା ମାଛ। ହେଇଗଲା। ତ ଏବେ ଆମେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଦେଇଦେବା।
ଏବେ ଆମର ରେଡ଼ି ହେଇଛି ମାଛ ତରକାରୀ। ଏଠି ଟିକେ ରସୁଣ ଚୋପା ପଡ଼ିଗଲା। ଏବେ ରେଡ଼ି ହେଇଛି ମାଛ ତରକାରୀ। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା ମୋର ଏଇ ରେସିପି। ଯେଉଁମାନଙ୍କୁ ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ତରକାରୀ। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।